ବର୍ତ୍ତମାନ ରିପୋର୍ଟିଂ ବ୍ରଦର୍ସ ତରଫରୁ ବରଗଡ଼ ଜିଲ୍ଲା ଝାଡ଼େଶ୍ୱର ମନ୍ଦିରକେ ଆମେ ଆସିଛୁଁ। ଆସୁନ୍ ଜାନ୍ମା ଝାଡ଼େଶ୍ୱର ମନ୍ଦିର ବାବଦରେ ଭକ୍ତମାନେ କାଣା କହୁଛନ୍। ଅନେକ ପ୍ରକାର ବିହା ବର୍ପଣ, ବ୍ରତୋପନୟନ ଅନେକ କଥା ହଉଛେ, ଭକ୍ତମାନଙ୍କ ଠାନେ ବୁଝିକିରି ଆପଣମାନଙ୍କର ପାସ୍କେ ଆନମୁ। ଆମର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ରୀନା ରାଉତ। ଆମେ ବରଗଡ଼ରୁ ଆସିଛୁ। ଆଜି ଗୋଟେ ଆମର ଭାଇ, ସାନ ଭାଇର ମ୍ୟାରେଜରେ ଆସିଥିଲୁ ଝାଡ଼େଶ୍ୱର ମନ୍ଦିରକେ। ଆଉ ଝାଡ଼େଶ୍ୱର ମନ୍ଦିରଟା ମାନେ ଆସିଲେ ଏତେ ଜାଗାଟା ଆମକୁ ଗୋଟେ ଶାନ୍ତି ଲାଗ୍ସି, ପରିବେଶ ଅତି ସୁନ୍ଦର, ତାମାନେ ମନର ବି କିଛିଟା ଗୋଟେ ପରିବର୍ତ୍ତନ ଲାଗ୍ସି ଆସିଲେ ପୁରା। ଆଉ ଜାଗା ବି ସଫିସିଏଣ୍ଟ ଅଛେ, ଭୋଜି ଭାତର ବି ସୁବିଧା ଅଛେ, ବିହା ବରପଣ ସାଙ୍ଗେ ପ୍ରଭୁଙ୍କର ଦର୍ଶନ ବି ସବୁ କରି ହଉଛେ। ଆପଣମାନେ ବି ନିଶ୍ଚିତ ଥରେ ଆମର ଏଇ ବରଗଡ଼ର ନୀଲେଶ୍ୱର ଗାଁର ଝାଡ଼େଶ୍ୱର ମନ୍ଦିରକେ ସମସ୍ତେ ଆସୁନ୍, ଭିଜିଟ୍ କରୁନ୍। ଆଉ କାଣା କହିମି?
ବହୁତ ଧନ୍ୟବାଦ ଭଉଣୀ।
ଝିଏ କୋଡ଼ମୁଡ଼ା ମୋର୍ ଶାଶ୍ ଘର୍, ହେନୁ ଏକରେ ଆସିଛେଁ ଏନ୍କେ। ଏଇଟା ମୋର୍ ମାମୁଁର ବିହାଘର ଆସିଛୁଁ। ଆଉ ପରିବେଶ ଭଲ୍ ଅଛେ, ମନ୍ଦିର ଆମେ ଛୋଟ ଦିନୁ ଦେଖିଛୁଁ, ସବୁ ଭଲ୍ ଅଛି, ଭଲ୍ ଲାଗୁଛି। ହଁ, ଆଘର୍ ଅପେକ୍ଷା ଇହାଦେ ବହୁତ ଡେଭଲପ୍ ହେଲାନ ମନ୍ଦିର, ଭଲ୍ ଲାଗୁଛେ ସବୁ। ଆଘ ତ ସବୁ ହେନ୍ତା ଥିଲା, ଏବେ ସବୁ ବନାବୁନି ସବୁ ଠିକ୍ ସବୁ କଲେନ, ସବୁ ଭଲ୍ ଲାଗୁଛେ ହେନ୍ତା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଦୟାସାଗର ମହାପାତ୍ର, ମୁଇଁ ଝାଡ଼େଶ୍ୱର ମୁଖ୍ୟ ପୂଜାରୀ ହେଁ।
ଇ ମନ୍ଦିର ବାବଦରେ ଆପଣ କହୁନ୍, କାଣା ସୁବିଧା ଅସୁବିଧା ଲୋକର ପାଖକେ ହେବା?
ଶୁଣୁନ୍ ତ, ବାକି ତ ସବୁ ସୁବିଧା ଅଛେ, ଟ୍ରଷ୍ଟ ବାଲେ ସବୁ ସୁବିଧା କରୁଛନ୍। ଯେନ୍ଟା ବି ଅସୁବିଧା ଅଛେ ତ ସବୁକେ ସୁବିଧା କରୁଛନ୍। ପାଏନ୍ କାଏନ୍ ତୁମର ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଯେତିକି ଅଛେ, ତ ଲୋକ ଲାଗି ଯଦି ଯେନ୍ ମାନେ ରନ୍ଧାବଢ଼ା କରବାର୍ ଲାଗି ଅସମର୍ଥ ହନ୍, ତାକର୍ ଲାଗି ରନ୍ଧାବଢ଼ା ବି ଇନ ଗୋଟେ ସୁବିଧା ଅଛେ, ମିଲ୍ ସିଷ୍ଟମ୍ରେ ଦିଆ ବି ହଉଛେ। ଆଉ ଯେମାନେ ନିଜେ ଖାନା ବନାବେ, ସେମାନେ ନିଜେ ବି ଖାଇବାରଟା ବନଉଛନ୍।
ଆଜ୍ଞା।
ହଁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଭାଇ, ତୁମର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରତ୍ୟୁଷ ବର୍ଗେ। ବରଗଡ଼ରେ ଆମର ଚାଚାର ବିହାଘର ହେଉଛି। ଏଇଟା ଭଲ ଅଛି, ସବୁ ଭୋଜି ପାତିର ବି ସୁବିଧା ଅଛି, ଆଉ ପଣ୍ଡିତ ଭଲ ପୂଜା ଇନୁ କରୁସନ୍।
କାଣା ଏନୁ ଯେନ୍ ଆପଣ ଦେଖିଲେ, କାଣା ଅସୁବିଧା ବି ତାହେଲେ କାଣା ଲାଗୁଛି?
କିଛି ନାଇଁ ଅସୁବିଧା।
ସବୁ ସୁବିଧା?
ହଁ।
ଠିକ୍ ଅଛି। ଦେବେ ଆର୍ ଇନକେ ଯେନ୍ ଆସିଛନ୍, ଆପଣ କାଣା ଅନୁଭୂତି ହେଲା ଟିକେ ପବ୍ଲିକକେ ଜଣାବେ।
ଆଜ୍ଞା। ଆଜ୍ଞା, ମୋର୍ ନାଁ ହେଉଛି ପ୍ରେମାନନ୍ଦ ରାଉତ, ବରଗଡ଼ ୱାର୍ଡ଼ ନମ୍ବର 1ର ବାସିନ୍ଦା। ଆଉ ଏଇ ଯେନ୍ ବିହାଟା ହଉଛେ ବି ମୋର୍ ଶଲା ସେଟା। ଏଇ ଯେନ୍ ମାନେ ପରିବେଶଟା ଅଛି ଆଜ୍ଞା, ବହୁତ ବଢ଼ିଆ ମାନେ ବାତାବରଣ ଅଛେ। ଇନୁ ମାନେ କେହି ଜିନିଷର ଅସୁବିଧା ନାଇଁନ, ଆରାମରେ ଲୋକମାନେ ବି ବିହା ବରପଣ କରିପାରିବେ। ଆଉ ମୁଇଁ କହେମି ଯେ ମାନେ ଲୋକମାନେ ଏଇ ଜାଗାଟା ତାର୍ ମାନେ ଏତେ ବଢ଼ିଆ ଶାନ୍ତି ଶୃଙ୍ଖଳା ଭାବରେ ମାନେ ବିହା ବରପଣ କରିପାରିବେ, ଯେନ୍ଟାକି ତାର୍ ମାନେ ଆଜିକାଲି ବରାତ ବୁର୍ତି ଗଲେ ଯେନ୍ ମାନେ ଜିନିଷଟା ହଉଛେ, ଇ ମନ୍ଦିର ମୁନ୍ଦ୍ରା ଜାଗାରେ ତାର୍ ମାନେ ଏସବୁ ଜିନିଷ ହେଇନାପାରେ। ଆଉ ତାଙ୍କର ବିହା ମାନେ ବି ଆରାମରେ ସୁରୁଖୁରୁ ପଟବା। ଆଉ ଜାଗାଟା ବଢ଼ିଆ ଜାଗା ଆଜ୍ଞା, ପରିବେଶଟା ବଢ଼ିଆ, ନୀଲେଶ୍ୱର ଗ୍ରାମ ପଞ୍ଚାୟତ ଏଇଟା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ରିପୋର୍ଟିଂ ବ୍ରଦର୍ସ ତରଫରୁ ବରଗଡ଼ ଜିଲ୍ଲା ଝାଡ଼େଶ୍ୱର ମନ୍ଦିର ଗୋଟେ ଅଷ୍ଟଶମ୍ଭୁ ଭିତରେ ଅଛି, ସେନିକି ଆମେ ପହଞ୍ଚିଛୁଁ। ଆସୁନ୍ ଜାନ୍ମା ଝାଡ଼େଶ୍ୱର ମନ୍ଦିର ବାବଦରେ। ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍, ତାକର୍ନୁ ପଚରାମା କିଛି ଝାଡ଼େଶ୍ୱର ମନ୍ଦିର ବାବଦରେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ରାଧେଶ୍ୟାମ ନାୟକ। ମୁଇଁ କୁମ୍ଭାରୀର ଗୋଟେ ବିବାହ କାର୍ଯ୍ୟକ୍ରମକେ ଆସିକରି ଏନ ପହଞ୍ଚିଥିଲି। ଏଇଟା ଝାଡ଼େଶ୍ୱର ମନ୍ଦିର, ଆମ ଝାଡ଼େଶ୍ୱର ମନ୍ଦିର। ମୋତେ ବହୁତ ଭଲ ଲାଗିଲା ଜାଗାଟା, ପରିବେଶଟା, ଲୋକଙ୍କର ସହଯୋଗ, ସହନଶୀଳତା ଏବଂ ଭାଇଚାରାକେ ମୋତେ ବହୁତ ଖୁସି ଲାଗିଲା। ଦେଖିଲି ମୁଇଁ ସତେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭଗବାନଙ୍କର ଭକ୍ତ ହିସାବରେ ଯେ ଲୋକଟା ଥରେ ଇନକେ ଆଇବା, ତାକେ ବାରମ୍ବାର ବାରମ୍ବାର ଆସବାର୍ ଲାଗି ତାମାନେ ଭଲ ଲାଗ୍ବା। ଆଉ ଆସିକରି ମୁଁ ଗୋଟେ ଅତି ଆଶ୍ଚର୍ଯ୍ୟ ଜିନିଷ ଅନୁଭବ କଲି ଯେ ପ୍ରକୃତରେ ମହାଦେବ ବାବାଙ୍କର ସାନ୍ନିଧ୍ୟଟା ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଅପିଲ କରୁଛେ ଇ ଏରିଆର ଲୋକମାନଙ୍କୁ ଯେ ଏ ମନ୍ଦିରକେ ଆସୁନ୍, ମନ୍ଦିରର କାର୍ଯ୍ୟକ୍ରମ, ମନ୍ଦିର ଗୋଟେ ଟ୍ରଷ୍ଟ ବୋର୍ଡ଼ ଟ୍ରଷ୍ଟ ଦ୍ୱାରା ପରିଚାଳିତ, ସରକାରୀ ଅଡ଼ିଟ୍ କରୁଛନ୍ ବୋଲିକରି ଆଜ୍ଞାମାନେ କହିଲେ। ଆଉ ବହୁତ ବଢ଼ିଆ, ଏକଦମ ସୁନ୍ଦର। ଆଉ ମୁଇଁ ଅପିଲ କରୁଛେ, ଆସୁନ୍, ଏ ଜାଗାରେ ବିବାହ ବ୍ରତ କରୁନ୍, ବଡ଼ୁ କରୁନ୍, ମହାଦେବଙ୍କର ତାମାନେ ଦର୍ଶନ କରିକିରି ନିଜେ ଧର୍ମ ପ୍ରାପ୍ତି ହଉନ୍, ଏତ୍କି ମୁଁ ପ୍ରାର୍ଥନା କରୁଛେ।
ଧନ୍ୟବାଦ ଆଜ୍ଞା। ପରିଚୟ ଟିକେ ଦେବେ। ଆପଣ ଝାଡ଼େଶ୍ୱର ମନ୍ଦିରକେ ଯେନ୍ ଆସିଲା, ତାର ପରିବେଶ ବାବଦରେ ଆପଣଙ୍କୁ କାଣା କାଣା ଅନୁଭବ ହେଲା, ସେଟା ଟିକେ ପବ୍ଲିକକେ ଜଣାବେ ଆଜ୍ଞା।
ଶୁଣୁନ୍ ଆଜ୍ଞା, ମୋର୍ ଝି ଗୁଟେ କେ ବିହା କରୁଛେ। ଆମର୍ ଘର୍ ହଉଛେ TF college. ଆଉ ଯେନ୍ ପିଲାକେ ଆମେ ଦଉଛୁଁ, ସେ ହଉଛେ ଟାଙ୍ଗରପଡ଼ା ୱାର୍ଡ଼ ନମ୍ବର 1।
ଆମରଟା ହେଉଛି 12 ନମ୍ବର। ଇନ ମନ୍ଦିର ଆମେ ବାହା କରୁଛୁଁ ହେଲା ଯେ ଇ ଯେନ୍ ପ୍ରବେଶଟା, ଯେନ୍ ଲୋକେସନ୍ଟା ଆମକୁ ବହୁତ ବଢ଼ିଆ ଲାଗଲା। ଯଦି ଏଇ ଜିନିଷଟା ଆମେ ଯଦି ବରାତି କରିଥାନ୍ତୁ ବୋଲେ ମଦୁଆ କେତେ ଲୋକ ଆସିକିରି ଅତ୍ୟାଚାର ହେଇଥାନ୍ତା, ବିହାଘରଟା ବି ଖରାପ ହେଇଥାନ୍ତା। ଲେକିନ୍ ଏଇ ଜାଗାରେ ଯେନ୍ ବିହା କଲୁ, ଆମକୁ ବହୁତ ଭଲ ଲାଗଲା। ଆମର ସମସ୍ତଙ୍କ ସହଯୋଗ ହେ ଯେ ଯାହା ବି ଯେନ୍ ବିହାଘରଟେ ହଉଛେ, ଏଇ ଜାଗାରେ କରବାଟା ସୁନିଶ୍ଚିତ।
ନିଶ୍ଚିତ ଭାବେ ସେ ଆଜ୍ଞା ଗୋଟେ କଥା କହୁଛନ୍ ସମାଜକେ ଯେ ଯେନ୍ ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଛେ ଆର୍ ଇ ପରିବେଶରେ ଯେନ୍ମାନେ ବିହା ଅର୍ପଣ କରୁଛନ୍, ମଦ ପାଣି ପୁରା ବନ୍ଦ ହଉଛେ। ଆଉ ମଦ ପାଣି ବନ୍ଦ ହେବାର ଦ୍ୱାରା ପବ୍ଲିକର ସମାଜର ଆଗକେ ଯିବା, ଇ କଥା ସେ ଆଜ୍ଞା ନିର୍ଦ୍ଦେଶ ଦଉଛନ୍। ହେଲା। କାଣା ଆପଣଙ୍କ ଅନୁଭବ?
ମୋର୍ ନାଁ ସୁଭାଷ ପ୍ରଧାନ। ମୋର୍ ନାଁ ସୁଭାଷ ପ୍ରଧାନ, ବାରଙ୍ଗପାଲି ପ୍ରଧାନ ଟିକରା। ଆରୁ ଆମେ ଏଇଟା ବିହାକେ ଏଇ ଯେଉଁ ଝାଡ଼େଶ୍ୱର ମନ୍ଦିରକେ ଜାଗା ବହୁତ ଭଲ୍ ଲାଗ୍ଲା, ଭଲ୍ ଜାଗା ଏ। ଆରୁ ଈଶ୍ୱରଙ୍କର ଏଇଟା ପୁରୁଣା ସ୍ଥାନ ଏ। ଆରୁ ଗଛ ଖୁଣ୍ଟ ଲାଗି ସବୁ ପରିବେଶ ବି ଭଲ୍ ଲାଗୁଛେ, ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଗୋଟେ ପାର୍ଟି ବି ଯେନ୍ ବିହାରେ ହେଇଛନ୍, ସେମାନେ ବି ବହୁତ ଖୁସି ଅଛନ୍ ଇ ଜାଗା ଦେଖିକରି, ଇ ପରିବେଶକେ ଦେଖିକରି। ଆରୁ ଭଲ୍ ଲାଗୁଛେ ବି। ଆରୁ ଯେତେ ବିହା ବରପନ୍ ଜାଣା ହେଲେ ବି ଇନୁ ଭଲ୍ ଲାଗ୍ବା। ଆର୍ ଭଲ୍ ଜାଗା ଏ, ଈଶ୍ୱରଙ୍କର ଜାଗା ଏ, ଗଛ ଖୁଣ୍ଟ ଲାଗି ସବୁ ପରିବେଶ ଠିକ୍ ଅଛେ ବୋଲିକିରି ଆମେ ବହୁତ ଖୁସିରେ ଅଛୁଁ।
ଗୋଟେ ଆଧ୍ୟାତ୍ମିକ ପରିବେଶ ଆର୍ ପ୍ରାକୃତିକ ପରିବେଶ ବୋଲିକିରି ସେ ଆଜ୍ଞା ବହୁତ ସମ୍ମାନ ଜଣାଉଛନ୍। ନିଶ୍ଚିତ ଭାବେ ଠିକ୍ ଅଛି।